ହସ୍ପିଟାଲରେ ଭର୍ତ୍ତି ହେବାର 6 ଦିନ ପରେ ହସ୍ପିଟାଲରୁ ଘରକୁ ଫେରିଛନ୍ତି ସୈଫ। ସୈଫକୁ ଥରେ କି ଦୁଇଥର ନୁହେଁ, 6 ଥର ଛୁରୀରେ ଆକ୍ରମଣ କରାଯାଇଥିଲା। ତାଙ୍କ ପିଠିରେ 2.5 ଇଞ୍ଚ ପର୍ଯ୍ୟନ୍ତ ଛୁରୀ ପଶିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦୀର୍ଘ 6 ଘଣ୍ଟା ପର୍ଯ୍ୟନ୍ତ ସର୍ଜରୀ ଚାଲିଥିଲା। ଏତେ ଗମ୍ଭୀର ଭାବରେ ଆହତ ହେବା ପରେ ସେ ମାତ୍ର 6 ଦିନରେ ସୁସ୍ଥ ହେବାକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି ସମସ୍ତେ। ଆଉ ତାଙ୍କ ଫିଟନେସକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ।
ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ବଲିଉଡ ଅଭିନେତା ସୈଫ ଅଲି ଖାନ। ଭର୍ତ୍ତି ହେବାର 6 ଦିନ ପରେ ସେ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ତେବେ ସୈଫ ସୁସ୍ଥ ହେବା ପରେ ଉଠିଛି ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ମାତ୍ର 6 ଦିନରେ ସୈଫ ସୁସ୍ଥ ହୋଇଥିବା ନେଇ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି କିଛି ଫ୍ୟାନ୍ସ ପ୍ରଶ୍ନ ଉଠାଇଛନ୍ତି। ସୈଫଙ୍କୁ ଥରେ କି ଦୁଇଥର ନୁହେଁ, 6 ଥର ଛୁରୀରେ ଆକ୍ରମଣ କରାଯାଇଥିଲା। ତାଙ୍କ ପିଠିରେ 2.5 ଇଞ୍ଚ ପର୍ଯ୍ୟନ୍ତ ଛୁରୀ ପଶିଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦୀର୍ଘ 6 ଘଣ୍ଟା ପର୍ଯ୍ୟନ୍ତ ସର୍ଜରୀ ଚାଲିଥିଲା। ଏତେ ଗମ୍ଭୀର ଭାବେ ଆହତ ହେବା ପରେ ସେ ମାତ୍ର 6 ଦିନରେ ସୁସ୍ଥ ହେବାକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି ସମସ୍ତେ। ଏହା କୌଣସି ଚମତ୍କାର ଠାରୁ କମ୍ ନୁହେଁ ବୋଲି ଚାଲିଛି ଜୋରଦାର ଚର୍ଚ୍ଚା। ଦର୍ଶକ ବନ୍ଧୁ, ଏ ଭିଡିଓ ଉପରେ ଥରେ ନଜର ପକାନ୍ତୁ। ସୈଫ ଡିସଚାର୍ଜ ହେବା ପରେ ବିନା କାହାର ସାହାଯ୍ୟରେ ଚାଲୁଛନ୍ତି। ଘରକୁ ଫେରୁଥିବା ସମୟରେ ସେ ନିଜ ଫ୍ୟାନ୍ସକୁ ହାତ ହଲାଇ ହସୁଥିବା ମଧ୍ୟ ନଜର ଆସିଛନ୍ତି। ତାଙ୍କ ଫିଟନେସକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ସୈଫ ଶୀଘ୍ର ସୁସ୍ଥ ହେବାକୁ ନେଇ ଶିବସେନା ନେତା ସଞ୍ଜୟ ନିରୁପମ ଚିନ୍ତା ପ୍ରକାଶ କରିଛନ୍ତି। ସୈଫଙ୍କ ଫିଟନେସକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନିରୁପମ। ଏକ୍ସର ଏକ ପୋଷ୍ଟରେ ନିରୁପମ ଲେଖିଛନ୍ତି, ସୈଫ ବିନା କାହା ସାହାଯ୍ୟରେ ଚାଲି ଚାଲି ଯାଉଛନ୍ତି। ତାଙ୍କ ପିଠିରେ 2.5 ଇଞ୍ଚ ପର୍ଯ୍ୟନ୍ତ ଛୁରୀ ପଶିଥିଲା। 6 ଘଣ୍ଟା ଅପରେସନ ପରେ ଛୁରୀକୁ ବାହାର କରାଯାଇଥିଲା। ଏହି ଘଟଣା 16 ଜାନୁଆରୀରେ ଘଟିଥିବା ବେଳେ 21 ଜାନୁଆରୀରେ ଡିସଚାର୍ଜ ହୋଇଛନ୍ତି ସୈଫ। କିନ୍ତୁ ହସ୍ପିଟାଲରୁ ବାହାରୁ ବାହାରୁ ଏତେ ଫିଟ୍, ପୁଣି ମାତ୍ର 6 ଦିନରେ, ଏହା କୌଣସି ଚମତ୍କାର ଠାରୁ କମ୍ ନୁହେଁ ବୋଲି କହିଛନ୍ତି ନିରୁପମ। ସୂଚନା ଥାଉ କି 6 ଦିନ ତଳେ ଅଭିନେତାଙ୍କୁ ତାଙ୍କ ବାନ୍ଦ୍ରାସ୍ଥିତ ଘରେ ଦୁର୍ବୃତ୍ତ ଆକ୍ରମଣ କରିଥିଲା। ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଅସ୍ତ୍ରୋପଚାର ପରେ ସୈଫଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରିଛି। ଏବେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେବାକୁ ଆହୁରି ସମୟ ଲାଗିବ। ସେପଟେ ମୁମ୍ବାଇ ପୋଲିସ ସୈଫଙ୍କ ଘରର ସୁରକ୍ଷା ବଢ଼ାଇଛି। ଫ୍ଲୋର ଡକ୍ଟକୁ ଜାଲି ଦ୍ୱାରା ପ୍ୟାକ୍ କରିଦିଆଯାଇଛି। ସୈଫ ଓ କରୀନା ଦୁଇ ପୁଅଙ୍କ ସହ ଯେଉଁ ବିଲ୍ଡିଂରେ ରହୁଛନ୍ତି, ତାର 12ତମ ମହଲାରେ ସମସ୍ତ ଏସି ଡକ୍ଟ ଏରିଆକୁ ଜାଲି ସ୍କ୍ରିନ୍ରେ ସିଲ୍ କରାଯାଇଛି। ଗତକାଲି ଲୀଳାବତୀରୁ ଅଭିନେତା ଡିସଚାର୍ଜ ହୋଇଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ତାଙ୍କୁ ଆଉ କିଛି ଦିନ ବିଶ୍ରାମ ନେବାକୁ ପଡ଼ିବ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ଏହା ପୂର୍ବରୁ ମଙ୍ଗଳବାର ସକାଳେ ପୋଲିସ ସୈଫଙ୍କ ଘରେ ପହଞ୍ଚି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା। ମାମଲାର ତଦନ୍ତ କରୁଥିବା ମୁମ୍ବାଇ ପୋଲିସ ଅଭିଯୁକ୍ତ ସେହଜାନଙ୍କୁ ମଧ୍ୟ ସାଙ୍ଗରେ ଆଣିଥିଲା। 16 ତାରିଖ ମଧ୍ୟରାତ୍ରିରେ ସୈଫ ଅଲି ଖାନଙ୍କୁ ତାଙ୍କ ବାନ୍ଦ୍ରା ବାସଭବନରେ ଦୁର୍ବୃତ୍ତ ଛୁରାମାଡ଼ କରିଥିଲା। ଆକ୍ରମଣ ପରେ ସୈଫଙ୍କୁ ଜଣେ ସିକ୍ୟୁରିଟି ଗାର୍ଡ ପୁଅ ତୈମୁର ସହିତ ଅଟୋରେ ହସ୍ପିଟାଲ ନେଇଯାଇଥିଲେ। ମହାରାଷ୍ଟ୍ରର ଥାନେରୁ ପୋଲିସ ଆକ୍ରମଣକାରୀକୁ ଗିରଫ କରିଥିଲା। ପୋଲିସ ଏହି ମାମଲାର ଅଧିକ ତଦନ୍ତ ଜାରି ରଖିଛି। Bureau report, Kalinga TV.